Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆମ ଜୀବନରେ କେତେଥର ଏହିପରି ହୋଇଥାଏ କି ଆମେ ଖରାପ ସମୟରେ ଚାଲି ମଧ୍ୟ ଥାଆନ୍ତି। ଏହି ଖରାପ ପରିସ୍ଥିତିରେ ଆମେ ଆମକୁ ବନେଇଥିବା ଭଗବାନଙ୍କୁ ଦୋଷ ମଧ୍ୟ ଦେଇଥାଉ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏହିପରି ସମୟ ଆସିଅଛି କିମ୍ବା ଆପଣ ସେହି ଖରାପ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ତାହେଲେ ଗୌତମ ବୁଦ୍ଧଙ୍କର ଏହି ଛୋଟ କାହାଣୀଟି ଆପଣଙ୍କ ପାଇଁ ହିଁ ଅଟେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ବହୁତ ଦିନର କଥା, ଥରେ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହିତ କୌଣସି ସଭାରେ ଉପସ୍ଥିତ ହେବା ପାଇଁ ଜଙ୍ଗଲ ମଧ୍ୟ ଦେଇ ଯାଉ ମଧ୍ୟ ଥିଲେ। ଜଙ୍ଗଲରେ ହଠାତ୍ ଗୋଟିଏ ଗଡ଼ାଣିଆ ରାସ୍ତା ମଧ୍ୟ ପାଇଲେ ଏବଂ ସେମାନେ ସେହି ଗଡ଼ାଣିଆ ରାସ୍ତା ଦେଇ ଅତିକ୍ରମ ମଧ୍ୟ କରୁଥିଲେ। ହଠାତ୍ ଜଣେ ଶିଷ୍ୟଙ୍କର ଗୋଡ଼ ଖସି ମଧ୍ୟ ଗଲା ଏବଂ ସେ କ୍ଷିପ୍ର ବେଗରେ ତଳକୁ ଖସିବାକୁ ମଧ୍ୟ ଲାଗିଲା। ସେ ସେହି ଗଡ଼ିଆରେ ପଡ଼ିବା ପୂର୍ବରୁ ସେତେବେଳେ ତାର ପାଦ ଗୋଟିଏ ବାଉଁଶ ଗଛରେ ଯାଇକି ବାଜିଲା। ଯେପରି ଶିଷ୍ୟର ଶରୀରର ବଳ ସେହି ବାଉଁଶ ଗଛ ଉପରେ ପଡ଼ିଲା, ଗଛଟି ହଠାତ୍ ମୋଡ଼ି ମଧ୍ୟ ହୋଇଗଲା। ମାନନୀୟକୁ ଏକ ଧନୁ ପରି ଗଛଟି ତଳକୁ ଛୁଇଁ ମଧ୍ୟ ଗଲା। ସେହି ଗଛ ନମନୀୟ ଥିବା କାରଣରୁ ଏତେ ଅଧିକ ମୋଡ଼ି ହେବା ପରେ ମଧ୍ୟ ମାଟିରୁ ଉପୁଡ଼ିଲା ମଧ୍ୟ ନାହିଁ। ତାପରେ ଶିଷ୍ୟର ବଳ ସମ୍ଭାଳିକି ବାଉଁଶ ଗଛ ନମନୀୟ ଥିବା କାରଣରୁ ପୁଣି ନିଜର ସ୍ଥିତିକୁ ଫେରି ମଧ୍ୟ ଆସିଲା। କିଛି ସମୟ ପରେ ଆଉ ଜଣେ ଶିଷ୍ୟ ହାତର ସାହାରାରେ ସେହି ଶିଷ୍ୟକୁ ଉପରକୁ ଉଠାଇ ମଧ୍ୟ ଆଣିଲା ଏବଂ ପରିସ୍ଥିତି ଠିକ୍ ହେବା ପରେ ସେମାନେ ଆଗକୁ ବଢ଼ିବାକୁ ମଧ୍ୟ ଲାଗିଲେ। ଏହାପରେ ରାସ୍ତାରେ ଯିବା ସମୟରେ ଭଗବାନ ବୁଦ୍ଧ ଶିଷ୍ୟକୁ କହିଲେ, ଜୀବନ ବଞ୍ଚେଇଥିବା ବାଉଁଶ ଗଛ କିଛି ତୁମକୁ କହୁ ମଧ୍ୟ ଥିଲା, ତୁମେ ତାହା ଶୁଣିପାରିଲ କି ନାହିଁ? ଶିଷ୍ୟମାନେ କହିଲେ, ନା ଗୁରୁଦେବ, ପ୍ରାଣ ସଙ୍କଟରେ ଥିଲା, ଏଥିପାଇଁ ବୋଧେ ମନର ସ୍ଥିତି ଠିକ୍ ମଧ୍ୟ ନଥିଲା ଏବଂ ଆମକୁ ଗଛଲତା ମାନଙ୍କର ଭାଷା ମଧ୍ୟ ବୁଝା ପଡ଼ି ମଧ୍ୟ ନଥାଏ। ଆପଣ ହିଁ ଆମକୁ ଟିକିଏ ବୁଝାଇ ମଧ୍ୟ ଦିଅନ୍ତୁ, ସେ ବାଉଁଶ ଗଛ କ'ଣ ସନ୍ଦେଶ ଦେଇ ମଧ୍ୟ ଅଛି? ଏହା ଶୁଣି ବୁଦ୍ଧ ଟିକିଏ ହସି ମଧ୍ୟ ଦେଲେ ଏବଂ କହିଲେ, ଗଡ଼ିଆରେ ପଡ଼ିବା ସମୟରେ ତୁମେ ଯେଉଁ ଗଛ ସହ ଧକ୍କା ହେଲ, ସେ ସମ୍ପୂର୍ଣ୍ଣ ରୂପେ ନିଜର ସ୍ଥିତିରୁ ଅଲଗା ମଧ୍ୟ ହୋଇଗଲା। ତାପରେ ସେ ତୁମକୁ ସାହାରା ମଧ୍ୟ ଦେଲା ଏବଂ ତୁମର ଜୀବନ ବଞ୍ଚାଇ ମଧ୍ୟ ଦେଲା। ବାଉଁଶ ତୁମ ପାଇଁ ଯେଉଁ ସନ୍ଦେଶ ଦେଲା, ତାହା ମୁଁ ତୁମକୁ ଦେଖାଉ ମଧ୍ୟ ଅଛି। ସେହି ସମୟରେ ଗୌତମ ବୁଦ୍ଧ ଏକ ବାଉଁଶର ଗଛକୁ ଟାଣି ମଧ୍ୟ ଆଣିଲେ ଏବଂ ପୁଣି ଛାଡ଼ି ମଧ୍ୟ ଦେଲେ। ବାଉଁଶ ନଇଁ ମଧ୍ୟ ଗଲା ଏବଂ ଆଉଥରେ ପୂର୍ବ ସ୍ଥିତିକୁ ଫେରି ମଧ୍ୟ ଆସିଲା। ତାପରେ ବୁଦ୍ଧ ତାଙ୍କର ଶିଷ୍ୟଙ୍କୁ କହିଲେ, ଗଛଲତାର ଭାଷା ମୋତେ ଜଣା ମଧ୍ୟ ନାହିଁ, କିନ୍ତୁ କଥା କହୁନଥିବା ପ୍ରାଣୀ ମଧ୍ୟ ଆମକୁ ବହୁତ ସମୟରେ ବହୁତ କିଛି ଶିକ୍ଷା ଦେଇ ମଧ୍ୟ ଦିଅନ୍ତି। ପୁଣି ବୁଦ୍ଧ ଶିଷ୍ୟମାନଙ୍କୁ କହିଲେ, ଆମକୁ ବାଉଁଶର ନମନୀୟତା ଗୁଣକୁ ଗ୍ରହଣ କରିବା ଉଚିତ ମଧ୍ୟ ଅଟେ। ଯେଉଁ ପ୍ରକାରରେ ଜୋରରେ ପବନ ବୋହିଲେ ଗଛଲତା ତାର ସାମ୍ନା କରି କରି ବହୁତ ନଇଁ ମଧ୍ୟ ଯାଆନ୍ତି, ତାପରେ ପବନ ବହିବା ବନ୍ଦ ହେବା ପରେ ଏହି ଗଛଲତା ମଧ୍ୟ ପ୍ରକୃତ ସ୍ଥିତିକୁ ଫେରି ମଧ୍ୟ ଆସନ୍ତି। ତେଜ ପବନ ନିଜର ବଳ ଦ୍ୱାରା ବାଉଁଶକୁ ଉପାଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିଥାଏ, କିନ୍ତୁ ବାଉଁଶ ମଧ୍ୟ ନିଜର ନମନୀୟତା ଏବଂ ମଜବୁତ କାରଣରୁ ନିଜକୁ ମାଟି ସହ ଜାବୁଡ଼ି ଧରି ମଧ୍ୟ ଥାଏ, କିନ୍ତୁ ଉପୁଡ଼ି ନଥାଏ। ଏହାଦ୍ୱାରା ଆମକୁ ଏହି ଶିକ୍ଷା ମିଳିଥାଏ କି ଜୀବନରେ ଯେତେ ବି କଠିନ ପରିସ୍ଥିତି ଆସିଲେ ମଧ୍ୟ କିଛି ସମୟ ନଇକି ବିନମ୍ର ମଧ୍ୟ ହୋଇଯାଅ, କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ ମଧ୍ୟ ନାହିଁ। କାରଣ ଖରାପ ସମୟ ବିତିବା ପରେ ପୁଣି ଭଲ ସମୟ ଆସି ମଧ୍ୟ ଯିବ ଏବଂ ତୁମେ ସେହି ପରିସ୍ଥିତିରୁ ପୁନର୍ବାର ଫେରି ମଧ୍ୟ ଆସିବ, ତାହା ପୁଣି ଦୁଇ ଗୁଣ ଅଧିକ ବେଗରେ, କାରଣ ତୁମ ଭିତରେ ସହନଶୀଳତାର ଶକ୍ତି ବଢ଼ି ମଧ୍ୟ ଯିବ। ଯେଉଁପରି ବାଉଁଶ ମୋଡ଼ି ହୋଇଯିବା ଦ୍ୱାରା ସେ ପ୍ରକୃତ ପରିସ୍ଥିତିକୁ ଫେରି ମଧ୍ୟ ଆସେ, ସେହି ପ୍ରକାରର ଖରାପ ପରିସ୍ଥିତିକୁ ଆପଣ ସମ୍ଭାଳି ପାରିଲେ ଦୁଇ ଗୁଣ ଅଧିକ ବେଗରେ ନିଜ ଜୀବନରେ ଆଗକୁ ବଢ଼ି ମଧ୍ୟ ପାରିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।